ନମସ୍କାର, ବୁଲେଟିନକୁ ସ୍ୱାଗତ। ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ପୂର୍ବାନୁମାନ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। 18ରେ ଘୂର୍ଣ୍ଣିବଳୟ ଏବଂ 20ରେ ଲଘୁଚାପ ସୃଷ୍ଟି ହେବ। ପରେ ଏହା ଅବପାତର ରୂପ ନେଇପାରେ। ସେପଟେ ବିଦେଶୀ ପାଣିପାଗ ସଂସ୍ଥାଗୁଡ଼ିକ ଟିକେ ଆଗକୁ ଯାଇ ପୂର୍ବାନୁମାନ କରିଛନ୍ତି। ୟୁରୋପୀୟ ପାଣିପାଗ ସଂସ୍ଥା ECMWF କହିଛି, ଏ ସିଷ୍ଟମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 23 ତାରିଖ ବେଳକୁ ଆନ୍ଧ୍ର ଉପକୂଳରେ ଥିବ ବାତ୍ୟା। ସେପଟେ ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ କହିଛି, 23 ତାରିଖ ବେଳକୁ ବାତ୍ୟା ଆନ୍ଧ୍ର ଉପକୂଳରେ ମାଡ଼ କରିପାରେ। ଉଭୟ ୟୁରୋପୀୟ ଏବଂ ଆମେରିକୀୟ ସଂସ୍ଥା ପ୍ରତିଦିନ ଏଭଳି ସମ୍ଭାବ୍ୟ ବାତ୍ୟା ଉପରେ ଆକଳନ କରୁଛନ୍ତି ଏବଂ ସେମାନଙ୍କ ଆକଳନ ଅନୁସାରେ ପରିବର୍ତ୍ତନ ବି ଆସୁଛି। ବାତ୍ୟା ନେଇ ଯଦିଓ ଆଇଏମଡି ତରଫରୁ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଲଘୁଚାପ କ୍ଷେତ୍ର ଓ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଓ ବିଭିନ୍ନ ମଡେଲ ବାତ୍ୟା ଆଶଙ୍କାକୁ ବଢ଼ାଇ ଦେଇଛନ୍ତି। ସେପଟେ କିଛିଦିନ ମଧ୍ୟରେ ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ବୋଲି ଆକଳନ କରାଯାଉଛି, ଯାହାଦ୍ୱାରା ସମୁଦ୍ରରେ ଝଡ଼ ସୃଷ୍ଟି ହେବା ନେଇ ଏକ ପ୍ରକାର ଅନୁକୂଳ ବାତାବରଣ ସୃଷ୍ଟି ହୋଇଯିବ। ଅର୍ଚ୍ଚନାଙ୍କ ନାଗ ଫାଶରେ ପଡ଼ି ବହୁ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବ୍ୟବସାୟୀ, ବିଲ୍ଡର, ପ୍ରଯୋଜକ ବ୍ଲାକମେଲର ଶିକାର ହୋଇଛନ୍ତି। ସେ ଭିତରୁ ଅନେକଙ୍କ ଅଶ୍ଳୀଳ ଭିଡିଓ ସୁଟ୍ ହୋଇଥିବା ଜାଗମରା ଭଡ଼ା ଘରେ ସୁଟ୍ ହୋଇଥିବା ଜଣାପଡ଼ିଛି। ଆଉ ଏହି ଘରେ ହିଁ ଅତି ସତର୍କତାର ସହ ଖଞ୍ଜା ଯାଉଥିଲା ଗୁପ୍ତ ସ୍ପାଇ କ୍ୟାମେରା। କେତେବେଳେ ଚାବି ରିଙ୍ଗରେ, ଇଲେକ୍ଟ୍ରିକ୍ ବଲ୍ବରେ, ଆଉ କେତେବେଳେ ସ୍ପାଇ କ୍ୟାମେରା ରଖାଯାଉଥିଲା ଭ୍ୟାନିଟି ବ୍ୟାଗ୍ରେ। ଯୁବତୀଙ୍କ ସହ ଗ୍ରାହକଙ୍କ ଶାରୀରିକ ସମ୍ପର୍କ ବେଳର ଦୃଶ୍ୟ ଗୁପ୍ତ କ୍ୟାମେରାରେ କଏଦ ହେଉଥିଲା। ଗ୍ରାହକଙ୍କୁ ଏଭଳି ଢଙ୍ଗରେ ଟ୍ରାପ୍ କରୁଥିଲେ ଅର୍ଚ୍ଚନା, ତାପରେ ଆରମ୍ଭ କରୁଥିଲେ ବ୍ଲାକମେଲିଂ। ନଗ୍ନ ଭିଡିଓ ଏବଂ ଫଟୋ ଲିକ୍ କରିଦେବାର ଭୟ ଦେଖାଉଥିଲେ। ସାମାଜିକ ପ୍ରତିଷ୍ଠା ବିପନ୍ନ ହେବା ଭୟରେ ଅନେକ ଅର୍ଚ୍ଚନାଙ୍କ ସହ ମନି ଡିଲ୍ ମଧ୍ୟ କରୁଥିଲେ। ଚୁକ୍ତି ଅନୁଯାୟୀ ଲକ୍ଷ ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ ବଢ଼ାଇ ଦେଇଛନ୍ତି ହନି ଟ୍ରାପ୍ରେ ପଡ଼ିଥିବା ଲୋକେ। ସତ ହେଲା ଚର୍ଚ୍ଚା। ବିଜେଡିକୁ ଚ୍ୟାଲେଞ୍ଜ ଦେଇ ଧାମନଗରରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ରାଜେନ୍ଦ୍ର ଦାସ। କହିଛନ୍ତି, 2019ରେ କୁଚକ୍ରୀ ଗୋଷ୍ଠୀ ହରାଇଥିଲେ, ହେଲେ ଏଥର ହେବ ତାଙ୍କର ବାଜିମାତ। ରାଜେନ୍ଦ୍ରଙ୍କ ଏଣ୍ଟ୍ରି ପରେ ଚାରିଆଡ଼େ ଚର୍ଚ୍ଚା, ଏବେ ଧାମନଗରରେ ଗଣିତ ବିଗାଡ଼ି ଦେବେ କି ରାଜେନ୍ଦ୍ର?
ରୋଚକ ହେଲା ଧାମନଗର ଉପନିର୍ବାଚନ। ଯାହା ଚର୍ଚ୍ଚା ହେଉଥିଲା ତାହା ହେଲା। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ରାଜେନ୍ଦ୍ର ଦାସ। ବିଜେଡି ଟିକେଟ ପାଇଁ ଦାବିଦାର ଥିଲେ ରାଜେନ୍ଦ୍ର। ହେଲେ ଅବନ୍ତୀ ଦାସଙ୍କୁ ଟିକେଟ ଦେଇଥିଲା ବିଜେଡି। ଅବନ୍ତୀଙ୍କୁ ଟିକେଟ ଦେବା ନେଇ ଭୁବନେଶ୍ୱରରେ ଆଲୋଚନା ବେଳେ ଥିଲେ ରାଜେନ୍ଦ୍ର। ସହଯୋଗ କରିବି କହିଥିଲେ, ତେବେ ପରେ ମନ ବଦଳାଇଥିଲେ। ଆଉ ନିଜ ସମର୍ଥକଙ୍କ ସହିତ ଆସି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଜେନ୍ଦ୍ର। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ରାଜେନ୍ଦ୍ର କହିଛନ୍ତି ଯେ 2019ରେ ଧାମନଗରରେ ମୁଁ ହାରିନଥିଲି, ବରଂ କିଛି କୁଚକ୍ରୀ ହରାଇ ଦେଇଥିଲେ। ହେଲେ ଧାମନଗରବାସୀଙ୍କ ଭୋଟରେ ମୁଁ ଏଥର ଜିତିବି ଏବଂ କାହା ବିରୋଧରେ କିଛି କହିବି ନାହିଁ। ଟିକେଟ ବଣ୍ଟନ ବେଳେ ବିଜେଡି ନିଷ୍ପତ୍ତିକୁ ସ୍ୱାଗତ କରିଥିଲି, ହେଲେ ନିର୍ବାଚନ ଲଢ଼ିବିନି ବୋଲି କେବେ କହିନି ବୋଲି ରାଜେନ୍ଦ୍ର କହିଛନ୍ତି।
ମୁଁ କହିଛି, ମାନ୍ୟବର ସୁପ୍ରିମୋ ତାଙ୍କୁ ଘୋଷଣା କରିଛନ୍ତି। ମୁଁ ତାଙ୍କୁ କରିଥିଲି କ'ଣ ନା ଚେୟାରମ୍ୟାନ୍ କରିଥିଲି। ମୁଁ ସେଥିପାଇଁ ସେ ଘୋଷଣା କରିଥିଲି, କିନ୍ତୁ ମୁଁ ତ ନିର୍ବାଚନ ପ୍ରାର୍ଥୀ ହେବି ନାହିଁ ବୋଲି ସେ କଥା ମୁଁ ମନା କରିନଥିଲି। 2019ରେ ଯେତେବେଳେ ଟିକଟ ପାଇଲି, ସେତେବେଳେ କିଛି କୁଚକ୍ରୀ ଗୋଷ୍ଠୀ ମୋ ସହିତ ବିଶ୍ୱାସଘାତ କରି, ଦଳ ସହିତ ବିଶ୍ୱାସଘାତ କରି, ନବୀନ ବାବୁଙ୍କ ସହିତ ବିଶ୍ୱାସଘାତ କରି ଇଏ ମୋତେ ହରେଇଥିଲେ ଏବଂ ଦଳକୁ ପରାଜିତ କରିଥିଲେ। ସେଇ କୁଚକ୍ରୀ ବିରୁଦ୍ଧରେ, କୁଚକ୍ରୀ ଗୋଷ୍ଠୀଙ୍କ ବିରୁଦ୍ଧରେ ଏ ନିର୍ବାଚନ ଲଢ଼େଇ ଯେ ବିଗତ ଦିନରେ ଯେଉଁମାନେ ବିଦ୍ରୋହୀ ହେଇଛନ୍ତି, ଦଳକୁ ହରେଇଛନ୍ତି, ସେମାନେ ମଧ୍ୟ ରିୱାର୍ଡ ପାଇଛନ୍ତି। ମୁଁ ଆଶା ରଖୁଛି, ମୋ ଧାମନଗର ଅଧିବାସୀଙ୍କର ଯେଉଁ ଆଶୀର୍ବାଦ ଅଛି, ଯେଉଁ ସ୍ନେହ ଅଛି, ଶ୍ରଦ୍ଧା ଅଛି, ଯେଉଁ ସମ୍ମାନ ଅଛି, ସେ ସମ୍ମାନ ନିଶ୍ଚୟ ବିଜୟ ଲାଭ କରିବ ଏବଂ ଆଗାମୀ ଦିନ ଏ ନିଶ୍ଚୟ ବିଜୟ ଲାଭ ହେବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
ସେପଟେ ଧାମନଗର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ନାମାଙ୍କନ ଦାଖଲ ସମୟରେ ଶହ ଶହ ସମର୍ଥକ ଓ ନେତାଙ୍କ ସହ ମିଶି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ମହିଳା ବ୍ରିଗେଡଙ୍କୁ ନେଇ ରାଲି କରିଥିଲା ଶାସକ ଦଳ। ଆଉ ନାମାଙ୍କନ ବେଳେ ସାଥିରେ ଥିଲେ ବିଜେଡି ସାଂସଦ ଓ ବିଧାୟକ ଓ ସ୍ଥାନୀୟ ନେତା। ବହୁ କସରତ ପରେ ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି।
ଆଉ ଏବେ ନବୀନ ସରକାରଙ୍କ ଲୋକାଭିମୁଖୀ ବିକାଶ କାର୍ଯ୍ୟକ୍ରମକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ଅବନ୍ତୀ।
ଏ ଧାମନଗର ଉପନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମାନଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି। ମୁଁ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ପାଇ ମୁଁ ଜୟଯୁକ୍ତ ହେବି।
ଧାମନଗର ସିଟ୍ ଥିଲା ବିଜେପିର। ଆଉ ପୂର୍ବ ଉପନିର୍ବାଚନ ଭଳି ଏଥର ବି ଓଲଟପାଲଟ ପାଇଁ ଗେମ୍ ପ୍ଲାନ୍ କରିଛି ବିଜେଡି। ହେଲେ ରାଜେନ୍ଦ୍ର ଦାସ ବିଦ୍ରୋହୀ ହେବା ପରେ କଣ ରହିବ ଧାମନଗର ରାଜନୀତି? ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ମଇଦାନକୁ ଓହ୍ଲାଇଛନ୍ତି ରାଜେନ୍ଦ୍ର। ଧାମନଗରରେ ନିର୍ବାଚନରେ ବିଜୟ ବ୍ୟବଧାନ ବି ଅଧିକ ନୁହେଁ। ଡାର୍କ ହର୍ସ ହେବେ କି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ? ରାଜେନ୍ଦ୍ର ଦାସଙ୍କ ପକେଟ ଭୋଟ ବିଗାଡ଼ି ଦେବ କି ବିଜେଡି ଗଣିତ? ରାଜେନ୍ଦ୍ର ଦାସ ବିଦ୍ରୋହୀ ହେବା ପରେ ବିଜେପିକୁ ସହଜ ହେବ କି ନିର୍ବାଚନ?
ମହିଳା କାର୍ଡ ବଳରେ ବିଜେଡି ଜିତିଥାନ୍ତା ବୋଲି ଭାବୁଥିଲା, କିନ୍ତୁ ରାଜୁ ଦାସଙ୍କ ରିଭୋଲ୍ଟଟା ନିଶ୍ଚିତ ଭାବରେ ବିଜେଡ଼ିକି ବଡ଼ ଧକ୍କା ହେଇଯାଇଛି। ଏ ଯେତେ ଯାହା କୁହନ୍ତୁ ନା ଆମେ ଜିତିଯିବୁ ବୋଲି, ସେ କରିପାରିବେ ନାହିଁ। ଅବଶ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଅଛି, ପ୍ରତ୍ୟାହାର ପୂର୍ବରୁ କିଛି ପୁଣି ପ୍ରେସର ବି ହେଇପାରେ। ଏଇଟା 2024 ପାଇଁ ମଧ୍ୟ ଗୋଟେ ଖରାପ ସଂକେତ ଦେଉଛି।
ଧାମନଗର ନିର୍ବାଚନ ପାଇଁ ଅକ୍ଟୋବର 15ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 17 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ତେଣୁ 17 ତାରିଖ ପର୍ଯ୍ୟନ୍ତ ରାଜେନ୍ଦ୍ରଙ୍କ ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରହରି ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଭଦ୍ରକରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ତପନ ସ୍ୱାଇଁ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଉପକଣ୍ଠରେ ବେଆଇନ ଗୁଟକା କାରଖାନାରେ ଚଢ଼ାଉ। 6ଟି ସ୍ଥାନରୁ ଜବତ ହେଲା 10 କୋଟି ଟଙ୍କାର ଗୁଟକା ଓ ପ୍ରସ୍ତୁତି ସାମଗ୍ରୀ। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିଲେ ବି ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ଦୀର୍ଘ ବର୍ଷ ଧରି ପୋଲିସର ନାକ ତଳେ ଚାଲିଥିବା ଏଭଳି ବେଆଇନ ଗୁଟକା କାରଖାନା ଉପରେ ପୋଲିସର ଆଖି ନ ପଡ଼ିବା ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ।
ବଡ଼ ବଡ଼ କୋଠା ଭିତରେ ବର୍ଷ ବର୍ଷ ଧରି ଚାଲିଥିଲା ବେଆଇନ ଗୁଟକା କାରଖାନା। ବ୍ରହ୍ମପୁର ସଦର ଉପକଣ୍ଠରେ ଖାଲି ଗୁଟକା ପ୍ରସ୍ତୁତ ହେଉନଥିଲା, ଜିଲ୍ଲା ଓ ରାଜ୍ୟ ବାହାରକୁ ଚାଲାଣ ବି ହେଉଥିଲା। ଗୋଳନ୍ଥରା ଥାନା ପୋଲିସ ଓ ସଦର ଏସ୍ଡିପିଓ ହଳଦିଆପଦର ଓ ଅଟୋନଗରରେ ଏହି କାରଖାନା ଉପରେ ଚଢ଼ାଉ କରିଥିଲେ। କର୍ମଚାରୀଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଅନ୍ୟ 5ଟି କୋଠାରେ ମଧ୍ୟ ଚଢ଼ାଉ କରିଥିଲା ପୋଲିସ। ମୋଟ 6ଟି କୋଠାରୁ 10 କୋଟି ଟଙ୍କାର ଗୁଟକା ଓ ଗୁଟକା ପ୍ରସ୍ତୁତି ସାମଗ୍ରୀ ଜବତ କରିବା ବେଳେ ପୋଲିସର ଆଖି ଟେରା ହୋଇଯାଇଥିଲା। ଏହି ମାମଲାରେ ପୋଲିସ ବଡ଼ବଜାର ଥାନା ଅଞ୍ଚଳ ଏମ୍ ବ୍ରହ୍ମା ଓ ଗୋସାଣୀ ନୂଆଗାଁ ଅଞ୍ଚଳର ସୁବ୍ରତ ବେହେରାଙ୍କୁ ଗିରଫ କରାଯାଇଛି। ହେଲେ କଳାକାରନାମାର ମାଷ୍ଟରମାଇଣ୍ଡ ପି ଗୋପାଳକୃଷ୍ଣ କେଉଁଆଡ଼େ ଫେରାର ହୋଇଯାଇଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି।
ଦୁଇଟା ଆକ୍ୟୁଜ୍ ମାନେ, ଜଣେ ବ୍ରହ୍ମମ, ସେ ବଡ଼ବଜାର ପୋଲିସ ଷ୍ଟେସନ ଏରିଆରେ ରହୁଛନ୍ତି, ଆଉ ଜଣେ ସୁବ୍ରତ କୁମାର ବେହେରା। ଏ ଦୁଇ ଲୋକ ଡିଟେନ୍ କରାଯାଇଛି। ଆଉ ଟୋଟାଲ ଯେଉଁ ଗୁଟକା ସିଜ୍ କରାଯାଇଛି, ତାର ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 10 କୋଟିର ତାର ୱର୍ଥ ଥିବ। ମୁଖ୍ୟ ଅଭିଯୁକ୍ତ ଗୋପାଳ କୃଷ୍ଣ ରାଓ ବୋଲି ଯେଉଁ ଜଣାପଡ଼ୁଛି, ଆଉ କିଛି ଲୋକ ଯଦି ଇନଭଲ୍ଭ ଥିବେ, ତାଙ୍କ ବି ଆମେ ଇନଭେଷ୍ଟିଗେସନ୍ କରିବୁ।
ପ୍ରଥମ ଥର ପାଇଁ 10 କୋଟି ଟଙ୍କାର ବେଆଇନ ଗୁଟକା ଜବତ କରିବା ବ୍ରହ୍ମପୁର ପୋଲିସ ପାଇଁ ସଫଳତା ନିଶ୍ଚୟ। ପୂର୍ବରୁ ମଧ୍ୟ ଏହି ସ୍ଥାନରୁ ଗୁଟକା ଜବତ ହୋଇଥିଲା। ବର୍ଷ ବର୍ଷ ଧରି ପୋଲିସର ନାକ ତଳେ ବେଆଇନ ଗୁଟକା କାରଖାନା ଚାଲିଥିବା ବେଳେ ଏହା କିପରି ପୋଲିସର ଦୃଷ୍ଟି ଆଢୁଆଳରେ ରହିଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
2016 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଗୁଟକା କାରବାର ବେଧଡ଼କ ଚାଲିଥିଲା। ଏ ଭିତରେ କ'ଣ ପୋଲିସ ଅଜାଣତରେ ଏସବୁ ଜିନିଷ ହେଇଥିଲା ନା ପ୍ରଶାସନ ଜାଣିନି? ଏସ୍ପି ମହୋଦୟ ଯେତେବେଳେ ଆସିଲେ, ଗୋଟେ ଭଲ ଷ୍ଟେପ୍ ନେଲେ, ଏଇଟା ଉଚିତ ପଦକ୍ଷେପ।
କିଛି ଅଫିସର, ଲାଞ୍ଚଖୋର ଅଫିସରମାନଙ୍କ ଦ୍ୱାରା ଏଇ ଯେଉଁ କଳାବଜାରୀମାନଙ୍କର ଯେଉଁ ଦୌରାତ୍ମ୍ୟ ବଢ଼ିକିରି କଳାବଜାର ପୁରା ମାନେ ରାଜ୍ୟ ସାରା ଯେଉଁ ସେଟା ଖେଳି ଯାଉଛି। ଏ ଯେଉଁ କଳାବଜାର ଚାଲୁଛି, କେବଳ ଓଡ଼ିଶାରେ ନୁହଁ, ଇଏ ତାଙ୍କର ଯେଉଁ ମାଲ ଯାଉଛି ସୁରତ, ଗୁଜୁରାଟ ସବୁଠିକି ସେମାନେ ତାର ପରିବହନ କରୁଛନ୍ତି।
2016ରେ ସମାନ ଜାଗାରେ ଚଢ଼ାଉ କରି ପୋଲିସ ପି ଗୋପାଳକୃଷ୍ଣ ରାଓଙ୍କୁ ଗିରଫ କରିଥିଲା। ମାମଲା ବିଚାରାଧୀନ ଥିବାବେଳେ ପୁଣି ସେ ବେଆଇନ କାରବାର ଚଳାଇବା ପୋଲିସର କାର୍ଯ୍ୟଦକ୍ଷତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୁଦ୍ର ଭିତରୁ ନ୍ୟୁକ୍ଲିୟର ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ କଲା ଭାରତ। ଭାରତୀୟ ନୌସେନାର ବୁଡ଼ା ଜାହାଜ ଆଇଏନ୍ଏସ୍ ଅରିହନ୍ତରୁ ଏହାର ପରୀକ୍ଷଣ କରାଯାଇଛି। ବଙ୍ଗୋପସାଗରରେ ଏହାର ପରୀକ୍ଷଣ ହୋଇଛି। ଆଣବିକ ବାଲିଷ୍ଟିକ୍ ମିସାଇଲ ଟାର୍ଗେଟ ସଠିକ୍ ହିଟ୍ କରିଥିବା କହିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏହି ପରୀକ୍ଷଣ ସ୍ପଷ୍ଟ କରିଦେଇଛି କ୍ରୁ ମେମ୍ବରଙ୍କ ଦକ୍ଷତା ଓ ଆଇଏନ୍ଏସ୍ ଅରିହନ୍ତର ଅସ୍ତ୍ରଶସ୍ତ୍ର ବ୍ୟବସ୍ଥା ସଠିକ୍ ରହିଛି। ଏହା ସବୁ ପରିସ୍ଥିତିରେ ଉପଯୋଗ କରାଯାଇପାରିବ। ବିଶେଷ କରି ସମୁଦ୍ର ଭିତରେ ଥାଇ ପାକିସ୍ତାନ ଓ ଚୀନକୁ କରିପାରିବ ଟାର୍ଗେଟ। ବୁଡ଼ାଜାହାଜରୁ ଆଣବିକ ବାଲିଷ୍ଟିକ୍ ମିସାଇଲ ଉତ୍କ୍ଷେପଣ କରିବାରେ ଭାରତ ବିଶ୍ୱରେ ଷଷ୍ଠ ସ୍ଥାନରେ। ଆମେରିକା, ରୁଷିଆ, ବ୍ରିଟେନ, ଫ୍ରାନ୍ସ, ଚୀନ ପରେ ରହିଛି ଭାରତ। ନିଜସ୍ୱ ଜ୍ଞାନ କୌଶଳରେ ଭାରତ ଦୁଇଟି submarine nuclear ballistic missile K-15, K4 ନିର୍ମାଣ କରିଛି। K4ର ଟାର୍ଗେଟ ରେଞ୍ଜ 3500 କିଲୋମିଟର, ଯାହା ଚୀନକୁ ସହଜରେ ଟାର୍ଗେଟ କରିପାରିବ। ବଦଳିଲା ପୁଟିନଙ୍କ ମତି ଗତି। ୟୁକ୍ରେନ ଉପରେ ଆଣବିକ ଆକ୍ରମଣ ପାଇଁ ଧମକ ଦେବାର କିଛି ଦିନ ପରେ ବଦଳିଛି ରୁଷର ଆଭିମୁଖ୍ୟ। କାଜାକିସ୍ତାନର ରାଜଧାନୀ ଆସ୍ଥାନାରେ ସାମ୍ବାଦିକ ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ପୁଟିନ କହିଛନ୍ତି, ୟୁକ୍ରେନ ବିରୋଧରେ ଅଧିକ ଆକ୍ରମଣର ଆବଶ୍ୟକତା ନାହିଁ, ଅଧିକ ସୈନ୍ୟ ପ୍ରେରଣ ନେଇ ଯୋଜନା ବି ନାହିଁ। ୟୁକ୍ରେନକୁ ଧ୍ୱଂସ କରିବାରୁ ରୁଷିଆର କୌଣସି ଅଭିପ୍ରାୟ ନାହିଁ। ମସ୍କୋ ଶାନ୍ତି କଥାବାର୍ତ୍ତା ଚାହୁଁଛି, କିନ୍ତୁ କିଭ୍ ଆଗ୍ରହ ଦେଖାଉ ନାହିଁ। ୟୁକ୍ରେନ ସମସ୍ୟାକୁ ନେଇ ଭାରତ ଓ ଚୀନ ଶାନ୍ତି ଆଲୋଚନା ପାଇଁ ସମର୍ଥନ କରୁଛନ୍ତି ଏବଂ ଏଭଳି କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବୟାନ ଦେବାର ଏକ ମାସ ପରେ ପୁଟିନ ଏଭଳି ବୟାନ ରଖିଛନ୍ତି। କାଜାକିସ୍ତାନର ରାଜଧାନୀ ଅସ୍ଥାନାରେ କହିଛନ୍ତି, ଭାରତ ଓ ଚୀନ ହେଉଛନ୍ତି ରୁଷିଆର ଖୁବ୍ ଘନିଷ୍ଠ ବନ୍ଧୁ। ସେମାନେ ସର୍ବଦା ଆଲୋଚନାରେ ଶାନ୍ତିପୂର୍ଣ୍ଣ ସମାଧାନ ଚାହାନ୍ତି। ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛନ୍ତି ଦୁଇ ଦେଶ। ଏହାକୁ ରୁଷିଆ ସମ୍ମାନ ଜଣାଏ, କିନ୍ତୁ କିଭ୍ର ଆଭିମୁଖ୍ୟ ଏଯାବତ୍ ସ୍ପଷ୍ଟ ଜଣାପଡୁନି। ସେତେବେଳେ କେତେବେଳେ ସେମାନେ ଶାନ୍ତିର କଥା କହୁଛନ୍ତି ତ ଆଉ କେତେବେଳେ ସନ୍ଧି ପାଇଁ ଅରାଜି ହେଉଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ପୁଟିନ। ତାଙ୍କ ସହ କଥା ହେବାର ଆବଶ୍ୟକତା ନାହିଁ ବୋଲି ରୁଷିଆ ରାଷ୍ଟ୍ରପତି କହିଛନ୍ତି। ଜଗତସିଂହପୁର କଳିଙ୍ଗ ବାଲିଯାତ୍ରା ପାଇଁ ଅନୁଷ୍ଠିତ ହୋଇଛି ଭୂମି ପୂଜନ କାର୍ଯ୍ୟକ୍ରମ। ପାରାଦୀପ ସମୁଦ୍ରକୂଳ ବିଜୁ ମଇଦାନରେ ଭୂମି ପୂଜନର ପୁରୋଧା ସାଜିଥିଲେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଯାତ୍ରା ହୋଇନଥିଲା। ଏ ବର୍ଷ 8 ଦିନ ଧରି ବାଲିଯାତ୍ରାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ରାଜ୍ୟ ତଥା ବାହାରର ରାଜ୍ୟର କଳାକାରମାନେ ସାମିଲ ହେବେ।
ବର୍ଣ୍ଣାଢ୍ୟ ପରିବେଶରେ ମହା ଜାକଜମକରେ ହେବା ପାଇଁ ପ୍ରଚେଷ୍ଟା ଚାଲିଛି। ଆଜି ତାର ତା ଶୁଭ ଭୂମି ପୂଜା ହେଇଛି ଏବଂ ପାରାଦୀପ ସହରରେ ଯେଉଁଠି ଉତ୍କଳର କଳା, ଉତ୍କଳର ପାରାଦୀପ ବନ୍ଦର ସହର, ଯେଉଁଠି ଜାଭା ସୁମାତ୍ରାକୁ ଆମର ପୂର୍ବପୁରୁଷମାନେ ବାଣିଜ୍ୟ କରି ଯାଉଥିଲେ, ସେହି ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ପୁଣି ଥରେ ଏ ବର୍ଷ କରୋନାକୁ ପ୍ରତିହତ କରି ବାଲିଯାତ୍ରା କରିବା ଯାଉଛୁ।
ଆଜି ଏସିଆ କପ୍ ମହିଳା କ୍ରିକେଟର ଫାଇନାଲ ଫାଇଟ୍। ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ଅପରାହ୍ନ 1ଟାରେ ମ୍ୟାଚ୍ ଖେଳାଯିବ। ବାଂଲାଦେଶର ସିଲହଟ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଟାଇଟଲ ଟକ୍କର ପାଇଁ ଉଭୟ ଦଳ ପ୍ରସ୍ତୁତି ଶେଷ କରିଛନ୍ତି। ସେମିଫାଇନାଲରେ ଥାଇଲାଣ୍ଡକୁ 74 ରନ୍ରେ ହରାଇ ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତୀୟ ମହିଳା ଦଳ ଫାଇନାଲକୁ ଉନ୍ନୀତ ହୋଇଛି। ପାକିସ୍ତାନକୁ 1 ରନ୍ରେ ହରାଇ ମଧ୍ୟ ଫାଇନାଲକୁ ଯାଇଛି ଚାମରି ଅଥାପାଟୁଇଙ୍କ ନେତୃତ୍ୱାଧୀନ ଶ୍ରୀଲଙ୍କା ଦଳ। ଲିଗ୍ ପର୍ଯ୍ୟାୟରେ 6ରୁ 5ଟି ମ୍ୟାଚ୍ ଜିତି ଭାରତୀୟ ଦଳ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିଲା। ଶ୍ରୀଲଙ୍କା 5ଟିରୁ 4ଟି ଜିତି ପଏଣ୍ଟ 8 ପାଇଛି ଏବଂ ତୃତୀୟ ସ୍ଥାନରେ ରହିଥିଲା। 14 ବର୍ଷ ପରେ ପ୍ରଥମ ଥର ପାଇଁ ପାକିସ୍ତାନ ଯାଇପାରେ ଟିମ୍ ଇଣ୍ଡିଆ। 2023ରେ ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଭାରତୀୟ ଦଳ ପ୍ରସ୍ତୁତ ହେଉଛି। ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇବାକୁ ବିସିସିଆଇ ମଧ୍ୟ ଇଚ୍ଛା ପ୍ରକାଶ କରିଛି, କିନ୍ତୁ କୂଟନୈତିକ ସମ୍ପର୍କ ଦୃଷ୍ଟିରୁ ବିଭିନ୍ନ ମତଭେଦ ରହିଥିବାରୁ ଭାରତ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଭାରତୀୟ ଟିମ୍ ଶେଷ ଥର ପାଇଁ 2008ରେ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯାଇଥିଲା, କିନ୍ତୁ ଏହାପରେ କୌଣସି କାରଣରୁ ସୁଯୋଗ ମିଳିନାହିଁ। ବିଭିନ୍ନ ପାକିସ୍ତାନ 2025ରେ ମଧ୍ୟ ଆଇସିସି ଚାମ୍ପିଅନସିପ୍ ଟ୍ରଫି ଆୟୋଜନ କରିବାକୁ ଯାଉଛି। ଚାକିରିରୁ ଅବସର ଯାହାଙ୍କ ପାଇଁ ସୃଷ୍ଟି କରିଛି ଏକ ବଡ଼ ଅବସର। ଶିକ୍ଷକ ଜୀବନରୁ ଅବସର ପରେ ଗତ 10 ବର୍ଷ ଧରି ସେ ନିଜ ଅନ୍ତର୍ନିହିତ କଳାର ବିକାଶ କରିଛନ୍ତି। ଅଦରକାରୀ କାଠ, ବାଉଁଶ, ପ୍ଲାଷ୍ଟିକରୁ ତିଆରି କରୁଛନ୍ତି ସୁଦୃଶ୍ୟ ସାମଗ୍ରୀ।
ଏଥିସହ ସେ ହାତରେ ଆକର୍ଷଣୀୟ କାଠ କଣ୍ଢେଇ ତିଆରି କରି କଣ୍ଢେଇ ନାଚ ବି କରୁଛନ୍ତି। କାଠ, ମାଟି ଓ ସିମେଣ୍ଟରେ ଗଢ଼ିପାରନ୍ତି ଅବିକଳ ପ୍ରତିମୂର୍ତ୍ତି। ଆସନ୍ତୁ ଭେଟିବା କେନ୍ଦୁଝର ନେଉଳି ପଶିର ବିରଳ ପ୍ରତିଭା ରମେଶ ସାର୍ଙ୍କୁ।
କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ନେଉଳିପଶି ଗାଁର ଅବସରପ୍ରାପ୍ତ ଶିକ୍ଷକ 70 ବର୍ଷୀୟ ରମେଶ ଚନ୍ଦ୍ର ମହାନ୍ତ। ଅବସର ସତେ ଯେମିତି ତାଙ୍କ ପାଇଁ ଆଣିଦେଇଛି ଏକ ବଡ଼ ଅବସର। ଗତ 10 ବର୍ଷ ଧରି ଅଦରକାରୀ କାଠ, ବାଉଁଶ ଓ ପ୍ଲାଷ୍ଟିକ ଜିନିଷ ବ୍ୟବହାର କରି ସେଥିରେ ରଙ୍ଗ ଦେଇ ସେ ମନଲୋଭା ଖେଳଣା, ଘରକରଣା ଓ ଘର ସଜାଇବା ସାମଗ୍ରୀ ତିଆରି କରୁଛନ୍ତି। ଏଥିସହିତ ସେ କାଠରେ ଆକର୍ଷଣୀୟ କଣ୍ଢେଇ ତିଆରି କରି କଣ୍ଢେଇ ନାଚ ମଧ୍ୟ କରୁଛନ୍ତି। କାଠ, ମାଟି ଓ ସିମେଣ୍ଟରେ ଯେକୌଣସି ପ୍ରତିମୂର୍ତ୍ତି ମଧ୍ୟ ସେ ଗଢ଼ିପାରନ୍ତି।
ମୋର ଆଗରୁ କଳା ପ୍ରତି ଆଗ୍ରହ ଥିଲା ଏବଂ ମୁଁ ଆର୍ଟ କାମ କିଛିଟା କରୁଥିଲି, କିନ୍ତୁ ରିଟାୟାର୍ଡ଼ ପରେ ବେକାର ସମୟ କିପରି ଅତିବାହିତ କରି ସେଥିପାଇଁ ଚେଷ୍ଟା କଲି। ଦେଖିଲି ଯେ ଯଦି ହେବ ଅଦରକାରୀ ଏବଂ ମୂଲ୍ୟହୀନ ବର୍ଜ୍ୟବସ୍ତୁରେ କିପରି ସୁନ୍ଦର ଜିନିଷ ହେଇପାରିବ, ଏଥିପାଇଁ ମୁଁ ଚେଷ୍ଟିତ ହେଲି।
ସେ ତ ଆଗରୁ ମାନେ ଟିଚର ଥିଲେ, ଅବସର ନେଇକି ଏବେ ଯେଉଁ ମାନେ ଅଦରକାରୀ ବସ୍ତୁକୁ ନେଇକି ଯେଉଁ ମାନେ କାରୁକାର୍ଯ୍ୟ କରୁଛନ୍ତି, ତାହା ମୁଁ ବହୁତ ଖୁସି ଅଛି। ଆଉ ଯେଉଁ ଆମ ଯୁବପିଢ଼ି ମାନେ ସମସ୍ତେ ଯାହା ଦେଖିକି ସାର୍ଙ୍କ ପାଖରୁ ସବୁ କିଛି ଶିଖିବେ। ସରକାର ବି ଯାହା ଚାହିଁବେ ଯଦି ମାନେ ସାର୍ ଟିକେ ଆଉ ଟିକେ ଉନ୍ନତି କରିବେ।
ରମେଶ ସାର୍ 2012ରେ ପ୍ରାଥମିକ ଶିକ୍ଷକ ଭାବରେ ଚାକିରିରୁ ଅବସର ନେଇଥିଲେ। ଏହାପରେ ସେ ଘରେ ନ ବସି ନିଜ କଳା ପ୍ରତିଭାକୁ ବିନିଯୋଗ କରିବା ଆରମ୍ଭ କରିଥିଲେ। ଅଦରକାରୀ କାଠ, ବାଉଁଶ, ପ୍ଲାଷ୍ଟିକ ଆଦି ଜିନିଷ ଯୋଗାଡ଼ କରିଥିଲେ ଆଉ ସେ ସବୁ ବିଭିନ୍ନ ଆକାର ଦେଇଥିଲେ। ସେଥିରେ ରଙ୍ଗ ଦେଇ ଆକର୍ଷଣୀୟ ଖେଳଣା, ଘର ସଜାଇବା ସାମଗ୍ରୀ ତିଆରି କଲେ। ଏଥିସହିତ ନିଜ ହାତରେ କାଠ କଣ୍ଢେଇ ତିଆରି କରି ଗାଁ ଗାଁରେ ବୁଲି କଣ୍ଢେଇ ନାଚ ମଧ୍ୟ କରିଛନ୍ତି। ଏଥିପାଇଁ ପରିବାର ଲୋକେ ତାଙ୍କୁ ସହଯୋଗ କରିଛନ୍ତି। ଫଳରେ ଆଖପାଖରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହାକୁ ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବା ସହିତ ସରକାରୀ ସ୍ତରରେ ମାନ୍ୟତା ଦେବାକୁ ଦାବି କରିଛନ୍ତି ଲୋକେ।
ଏହାଦ୍ୱାରା ଆମେ ଖୁସି ହେଉଛୁ, ଯେହେତୁ ସେମାନେ ଏତିକି କାର୍ଯ୍ୟ କରିପାରୁଛନ୍ତି ଓ ପାରିବେ ବୋଲି, ଆହୁରି ଆଗକୁ ଭଲ ଭଲ କଣ୍ଢେଇ ଗଢ଼ ବୋଲି ଆମେ କହୁଛୁ ଆଉ ଉତ୍ସାହିତ କରାଉଛୁ ସେମାନଙ୍କୁ।
ଭଲ ଭଲ ସୁନ୍ଦର ମାନେ ମୂର୍ତ୍ତି ତିଆରି କରିପାରୁଛନ୍ତି ଏବଂ ତାକୁ କଣ୍ଢେଇ ନୃତ୍ୟରେ ବି ପରିବେଷଣ କରିପାରୁଛନ୍ତି। ତେଣୁ ଆମେ ଆଶା କରୁଛୁ ସେ ସାର୍ଙ୍କୁ ସରକାରଙ୍କ ତରଫରୁ ପୁରସ୍କୃତ କଲେ ଭଲ ହୁଅନ୍ତା।
ଶିକ୍ଷକ ଜୀବନରୁ ଅବସର ଗ୍ରହଣ କରିବା ପରେ ଅଦରକାରୀ ଜିନିଷରୁ ସୁଦୃଶ୍ୟ ସାମଗ୍ରୀ ତିଆରି କରିପାରୁଛନ୍ତି ରମେଶ ସାର୍, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ନେଉଳିପଶି ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟ ପରାଗ, ତେଣୁ ଅକ୍ଟୋବର 24 ରାତି 4ଟା 57 ମିନିଟ୍ରୁ ପାକ ନିଷେଧ। ଆଉ ଅମାବାସ୍ୟା ପୂର୍ବଦିନ ପୟା ଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା, କାଉଁରିଆ କାଠି ଜାଳି ଆଦି କରାଯିବ। ସେପଟେ କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ, ତେଣୁ ବଦଳିଛି ଶ୍ରୀମନ୍ଦିର ନୀତିକାନ୍ତି। ହେଲେ ଲିଙ୍ଗରାଜ ମନ୍ଦିରରେ ନୀତି ନିର୍ଘଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ।
ଅକ୍ଟୋବର 25 ତାରିଖରେ ଅମାବାସ୍ୟା, ହେଲେ ଦୀପାବଳିରେ ପଡୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ତେଣୁ ସୋମବାର ଅର୍ଥାତ୍ ଅକ୍ଟୋବର 24 ରାତି 4ଟା 57 ମିନିଟ୍ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଆଉ ଗ୍ରହଣ ସର୍ବମୋକ୍ଷ ସମୟ ହେଉଛି ସନ୍ଧ୍ୟା 6ଟା 26 ମିନିଟ୍। ଶ୍ରୀମନ୍ଦିରରେ ଅକ୍ଟୋବର 25 ତାରିଖ ରାତି 12ଟାରେ ଦ୍ୱାରଫିଟା, 2:30ରୁ 3ଟା ଭିତରେ ସକାଳ ଧୂପ, 4ଟାରେ ବାଳଧୂପ ଏବଂ 4ଟା 55 ମିନିଟ୍ରେ ଭୋଗମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ପୁଣି ଭୋଗମଣ୍ଡପ ସରିବା ପରେ ରାଧା ଦାମୋଦର ବେଶ ମଇଲମ ହୋଇ ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗନୀତି ବଢ଼ିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ତେବେ କାର୍ତ୍ତିକ ଚତୁର୍ଦ୍ଦଶୀ ସୋମବାର ପଡ଼ୁଥିବାରୁ ଅମାବାସ୍ୟା ପୂର୍ବଦିନ ହେବ ପୟା ଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା, କାଉଁରିଆ କାଠି ଜାଳିବା ଆଦି କରାଯିବ। ସେପଟେ ନଭେମ୍ବର 8ରେ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି ହେବ। ଏନେଇ ଦିନ 2ଟା 38ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ପରେ ଗ୍ରହଣ ଭୋଗନୀତି ପରେ ଅନ୍ୟାନ୍ୟ ନୀତି ହେବ। ସକାଳ 8ଟା 29 ମିନିଟ୍ରୁ ପାକତ୍ୟାଗ, ଦେବନୀତି ନିଷେଧ। ଗ୍ରହଣ ସର୍ବମୋକ୍ଷ ହେବ ସନ୍ଧ୍ୟା 6ଟା 18 ମିନିଟ୍ରେ। ସକାଳ ଧୂପ ଭୋଗମଣ୍ଡପରେ ମଇଲମ ହୋଇ 7ଟା 40ରେ ନୀତି ବନ୍ଦ ରହିବ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋର 3ଟାରୁ ରାଜରାଜେଶ୍ୱର ବେଶ ହୋଇ ସକାଳ ଧୂପ ଏବଂ ଭୋଗମଣ୍ଡପ ସାରି ନୀତି ବନ୍ଦ ରହିବ। ନୀତି ଶୃଙ୍ଖଳିତ କରିବା ପାଇଁ ଛତିଶା ନିଯୋଗ ସହିତ ଆଲୋଚନା କରାଯାଇଛି। ଆଉ ସୂର୍ଯ୍ୟପରାଗ ଦିନ ଗ୍ରହଣ ସ୍ପର୍ଶ ହେଲେ ଶ୍ରୀମନ୍ଦିରରେ ଦେବପୂଜା ଆରମ୍ଭ ହେବ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
12 ଘଣ୍ଟା ପୂର୍ବରୁ ସୂର୍ଯ୍ୟପରାଗରେ ପାକତ୍ୟାଗ ହୁଏ। ସେଇ ଭୋର 4ଟା 57 ଯେତେବେଳେ ପାକତ୍ୟାଗ ହେବ, ସେଇ ସମୟକୁ ଆମର ନୀତି ନିର୍ଘଣ୍ଟ କରାଯାଇଛି ଯେ ଭୋଗ ମଣ୍ଡପ ସାରିବା ପାଇଁ। କିନ୍ତୁ ସେଇ ଦିନରେ ହିଁ ଜଣା କେତେ ଶୀଘ୍ର ନୀତି ସରୁଛି, ସେଇଦିନ ହିଁ ନିର୍ଭର କରିବ।
ଏ ବର୍ଷର ବିଶେଷତ୍ୱ ହେଲା ଯେ କାର୍ତ୍ତିକ ମାସର ଅମାବାସ୍ୟା ଏବଂ ପୂର୍ଣ୍ଣିମା ଦୁଇ ଦିନ, ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଏବଂ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରପରାଗ ସଂଗଠିତ ହେଉଛି।
ଏବଂ ସେଥିପାଇଁ ଆମର 25 ତାରିଖ ପୂର୍ବ ରାତି, ଅର୍ଥାତ୍ 24 ତାରିଖ ରାତି 12ଟା 10ରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇ।
ଅକ୍ଟୋବର 25 ତଥା ମଙ୍ଗଳବାର ଅପରାହ୍ନ 4ଟା 56ରେ ଲାଗିବ ପରାଗ। ସର୍ବମୋକ୍ଷ 6ଟା 26ରେ ଘଟିବ। 24 ସନ୍ଧ୍ୟାରୁ ଅମାବାସ୍ୟା ଲାଗି ହେଉଥିବାରୁ ଦୀପାବଳି ପୂଜା କରିହେବ। ସେପଟେ ଲିଙ୍ଗରାଜ ମନ୍ଦିରରେ ନୀତି ନିର୍ଘଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇନି। ଖୁବ୍ ଶୀଘ୍ର ମନ୍ଦିର ପ୍ରଶାସନ ନିଷ୍ପତ୍ତି ପରେ ନୀତି ନିର୍ଘଣ୍ଟ କରାଯିବ ବୋଲି ମନ୍ଦିର ସେବାୟତ କହିଛନ୍ତି।
ମଙ୍ଗଳବାର ଦିନ ଭୋର କହିପାରିବା କିମ୍ବା ସୋମବାର ଦିନର ରାତ୍ରି ବୋଲି ଆମେ କହିବା, ଶେଷ ରାତ୍ରି ସମୟ ଯୋଉଟାକି ଶେଷ ପ୍ରହର ବୋଲି କୁହାଯିବ। ସେ 4ଟା 56 ମିନିଟ୍ ଠାରୁ ଏ ହାଣ୍ଡି ଛାଡ଼ ରହିବ ବା ଦେବନୀତି ନିଷେଧ ରହିବ।
କାର୍ତ୍ତିକ ମାସରେ ଉଭୟ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେଉଛି। ତେଣୁ ମନ୍ଦିର ନୀତିକାନ୍ତିରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ସ୍କୁଲ ବାରଣ୍ଡାରେ ମାତାଲ ଶିକ୍ଷକଙ୍କ ଅଜବ କାରନାମା। ଚୌକିରେ ବସି ଝୁଲୁଛନ୍ତି, ନିଦରେ କଥା ହେଉଛନ୍ତି, ତା ବି ଖନେଇ ଖନେଇ। ଏଭଳି ଏକ ଭିଡିଓ ଏବେ ଭାଇରାଲ ହେଉଛି। ଏ ଘଟଣାରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତ ମାଟୁପାଳି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟଦେବ ବିଶି ଓ ଡୁମେରପିଟା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ସଞ୍ଜୀବ ଦୋରା। ଉଭୟ ଶିକ୍ଷକ ମାଟୁପାଳି ବିଦ୍ୟାଳୟ ପରିସରରେ ମଦ୍ୟପାନ କରିବା ସହ ନିଶାସକ୍ତ ଅବସ୍ଥାରେ ସ୍କୁଲ ବାରଣ୍ଡାରେ ଅଜବ ହରକତ କରୁଥିଲେ, ଯାହା ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣା ଦେବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଇନର୍ ଯେନ୍ ପ୍ରକାର ଅବସ୍ଥା ହଉଛେ ଆମର୍ ସ୍କୁଲରେ, ସେ ମାଷ୍ଟର ତ ରେଗୁଲାର ନି ଆସ୍ବା, ସେ କଥା ଛାଡ଼ୁନ୍। ତାର୍ପରେ କାଣା ହଉଛେ, ଇନ ଯେତେକି ଉନ୍ନତିମୂଳକ କାମ ସ୍କୁଲରେ ହେବାର୍ କଥା ସେଟା ଟୋଟାଲ୍ ନାଇଁ ହେଇପାରବାର୍। ଲାଟ୍ରିନ୍ ଠାରୁ ବାଥରୁମ୍ କିଛି କିଛି ଚାଲି ନି ରହବାର୍। ଆଉ କାଲି ଯେନ୍ ପ୍ରକାର ଅସୁବିଧା ମାଷ୍ଟର କରିଛନ୍, ଆମର ଜୟଦେବ ବିଶି ଯିଏକି ହେଡ଼ମାଷ୍ଟର ଅଛନ୍ ଆମର ଇନ, ତାଙ୍କର ସହଯୋଗୀ ଟିକେ କାହାକୁ ଟିକେ ଆନିକରି ଇନ ଆସିକରି ମଦ ପାଣି କରି ଝାଡ଼ା ବାତି ଯାହା ନାଦି ଧନ୍ଦା କରିଦେଇଛନ୍। ତେଣୁକରି ସେଥିର୍ଲାଗି ଆମେ ଆଜି ତାଲା ଦେବାର୍ ଲାଗି ବାଧ୍ୟ ହେଇଛୁ।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ଏଥର ମୁଖ୍ୟ ଆକର୍ଷଣ ସାଜିଛି ଚାନ୍ଦି ମେଢ଼। କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାନ୍ଦି ସାଙ୍ଗକୁ ସୁନା ଅଳଙ୍କାରରେ ଝଲସୁଛି 5ଟି ପୂଜା ମଣ୍ଡପର ମୃଣ୍ମୟୀ ମୂର୍ତ୍ତି। ଚାନ୍ଦି ମେଢ଼ ଦେଖିବାକୁ ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଉ ଧୀରେ ଧୀରେ ଚାନ୍ଦି ମେଢ଼ର ରେସ୍ରେ ସାମିଲ ହେଉଛନ୍ତି ଅନ୍ୟ ବଜାର କମିଟି। ଢେଙ୍କାନାଳରେ ଚାନ୍ଦି ମେଢ଼କୁ ଦେଖନ୍ତୁ ନେଇ ଏହି ରିପୋର୍ଟ।
ଐତିହ୍ୟ ଓ ସଂସ୍କୃତିର ସହର ଢେଙ୍କାନାଳରେ ଧୁମଧାମରେ ଚାଲିଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ପୂଜାରେ ଏଥର ମୁଖ୍ୟ ଆକର୍ଷଣ ସାଜିଛି ଚାନ୍ଦି ମେଢ଼ ଓ ସୁନା ଅଳଙ୍କାର। ସହରରେ ମୋଟ 5ଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ର ଆୟୋଜନ କରାଯାଇଥିବା ବେଳେ ଲକ୍ଷ୍ମୀ ବଜାର ପକ୍ଷରୁ ପ୍ଲାଟିନମ୍ ଜୁବୁଲି ଅବସରରେ ପ୍ରଥମ କରି ଆୟୋଜନ କରାଯାଇଛି ଚାନ୍ଦି ମେଢ଼। 1943 ମସିହାରେ ମୀନା ବଜାର ପ୍ରଥମେ ଚାନ୍ଦି ମେଢ଼ର ଆୟୋଜନ କରିଥିଲା। ଏହା ଚୋରି ହୋଇଯିବା ସତ୍ତ୍ୱେ ମୀନା ବଜାର ମେଢ଼ରେ 2 କ୍ୱିଣ୍ଟାଲ ଚାନ୍ଦି ଓ କେଜିଏ ସୁନାର ଅଳଙ୍କାର ମାଙ୍କ ଶୋଭା ବଢ଼ାଉଛି। ସେହିଭଳି 63 ବର୍ଷରେ ପଦାର୍ପଣ କରିଥିବା କୈବଲ୍ୟ ବଜାର ଦ୍ୱିତୀୟ ଚାନ୍ଦି ମେଢ଼ର ଆୟୋଜନ କରିଥିଲା। ଏଥର 1 କ୍ୱିଣ୍ଟାଲ 20 କେଜି ଚାନ୍ଦିର ମେଢ଼ ଓ କେଜିଏ ସୁନା ଅଳଙ୍କାର ପ୍ରସ୍ତୁତ କରିଛି ପୂଜା କମିଟି। ଆସନ୍ତା ବର୍ଷ 1.5 କ୍ୱିଣ୍ଟାଲ ଚାନ୍ଦିର ମେଢ଼ ହେବ ବୋଲି ପୂଜା ମଣ୍ଡପ କର୍ମକର୍ତ୍ତା କହିଛନ୍ତି।
ବର୍ତ୍ତମାନ ଆମର 20 କିଲୋର ଦୁଇଟା ମୟୂର ଏବେ ହେଇଛି, ନୂଆ ତିଆରି ହେଇଛି, ବହୁତ ଆକର୍ଷଣୀୟ ହେଇଛି।
ସମ୍ପୂର୍ଣ୍ଣ ଚାନ୍ଦି କେତେ ଲାଗିଛି?
ସମ୍ପୂର୍ଣ୍ଣ ଚାନ୍ଦି ଆମର 2 କ୍ୱିଣ୍ଟାଲ 10 କିଲୋ ପାଖାପାଖି ଲାଗିଛି। ସୁନାର ଅଳଙ୍କାର ବୋଲେ ଆମର ମକୁଟ, ମାଆଙ୍କ ମକୁଟ ଅଛି, ତାଙ୍କର ହାର ଫାର ସବୁ ମିଶିକି ଅଳଙ୍କାର ସବୁ ସୁନାର କରାଯାଇଛି।
20 କେଜି ଚାନ୍ଦିରୁ ଏହା ଆରମ୍ଭ କରାଯାଇଥିଲା ଏବଂ 30 କେଜି ଚାନ୍ଦି ଆହୁରି ଆଡ଼ ହେବାର ଅଛି ଆର ପର ବର୍ଷ। 1 କେଜି ଓଜନର ସୁନାର ମୁକୁଟ ମଧ୍ୟ ଠାକୁରାଣୀଙ୍କର ଲାଗୁ ହୋଇଛି ଏବଂ ଢେଙ୍କାନାଳରେ ଦ୍ୱିତୀୟ ଥର ପାଇଁ ମୀନା ବଜାର ପରେ ଆମ କୈବଲ୍ୟ ବଜାର ଦ୍ୱିତୀୟ ଚାନ୍ଦି ମେଢ଼ ଭାବରେ ଢେଙ୍କାନାଳରେ ଆମେ ଆୟୋଜନ କରିଥିଲୁ।
5 ବର୍ଷ ତଳେ ଚାନ୍ଦି ମେଢ଼ ଆରମ୍ଭ କରିଥିବା ଗଣେଶ ବଜାର ମଣ୍ଡପ ଏବେ ସର୍ବବୃହତ ଚାନ୍ଦି ମେଢ଼ କରିଛି।
3 କ୍ୱିଣ୍ଟାଲ ଚାନ୍ଦିର ମେଢ଼ ସହ କେଜିଏ ଓଜନର ବିଭିନ୍ନ ସୁନା ଅଳଙ୍କାରରେ ଦେବୀଙ୍କୁ ସଜାଯାଇଛି। କଟକ ଆଲିସା ବଜାର ସୁନା କାରିଗରମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି। ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନ ପକ୍ଷରୁ 2018ରୁ 1 କ୍ୱିଣ୍ଟାଲ 70 କେଜି ଓଜନର ଚାନ୍ଦି ମେଢ଼ ଓ ଅଧ କେଜି ସୁନା ଅଳଙ୍କାରରେ ଝଲସୁଛନ୍ତି ଧନଲକ୍ଷ୍ମୀ। ଲକ୍ଷ୍ମୀ ବଜାର ଏଥର ପ୍ରଥମ କରି 1.5 କ୍ୱିଣ୍ଟାଲ ଚାନ୍ଦିର ମେଢ଼ କରିଛି। ଚାନ୍ଦି ମେଢ଼ ଓ ସୁନା ଅଳଙ୍କାରରେ ସଜ୍ଜିତ ଧନଦାତ୍ରୀଙ୍କୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି।
2018ରେ ଆମେ ଏଇଟା ସମ୍ପୂର୍ଣ୍ଣ ମେଢ଼ଟା ବାହାର କଲୁ। ଏଇଟା ଅଛି 2-3 କୁଇଣ୍ଟାଲ ପାଖାପାଖି ଅଳଙ୍କାରରୁ ମିଶେଇଲେ ମେଢ଼ ହେଇଯିବ। ଆଉ ସୁନା 1 କେଜିର ସୁନା ଲାଗିଛି।
আমি এখানে মোট 5টা রূপোর চাঁদি দেখেছি, তার মধ্যে এটা আমার ভালো লেগেছে এবং এখানে গেট খুব সুন্দর, প্রতিটা গেট খুব ভালো লেগেছে। নাগরদোলনা আমার ভীষণ ভালো লেগেছে।
ମାଆଙ୍କର ଯେଉଁ ଆକର୍ଷଣୀୟ ପୂଜାକୁ ଆହୁରି ଆକର୍ଷଣ କରିବା ପାଇଁ ବର୍ତ୍ତମାନ ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି। 5ଟି ବଜାର ଯେତେବେଳେ ମାନେ ଚାନ୍ଦି ମେଢ଼ କଲେଣି, ଆଉ ଅନ୍ୟ ବଜାର ମାନେ ବି ପ୍ରସ୍ତୁତ ରହିଲେଣି, ଆମେ ବି ପ୍ରସ୍ତୁତ ରହିଛୁ। ଆମର ଆପଣ ଦେଖିଥିବେ, ଏ ବର୍ଷ ମାଆଙ୍କର ମସ୍ତକରୁ ପାଦ ପର୍ଯ୍ୟନ୍ତ ସବୁ ଆମେ ରୂପ ଅଳଙ୍କାର କରିଛୁ।
ଢେଙ୍କାନାଳରେ ଏବେ ସୁଦ୍ଧା 5ଟି ପୂଜା ପ୍ରତିଷ୍ଠାନ ଗଜଲକ୍ଷ୍ମୀଙ୍କ ଚାନ୍ଦି ମେଢ଼ କରୁଥିବା ବେଳେ ଆଗକୁ ଆଉ କିଛି ପୂଜା କମିଟି ଏହି ରେସ୍ରେ ସାମିଲ ହେବାର ନିଷ୍ପତ୍ତି ନେଇଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।